ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚାରେ ଥିବା ଦିଗପହଣ୍ଡି ଏବେ ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ରାଜନୀତି ପାଇଁ ନୁହେଁ, ବରଂ ତନ୍ତ୍ର ପୂଜା କରାଯାଉଥିବା ଚର୍ଚ୍ଚା ଜୋର ଧରିଛି। ଦିଗପହଣ୍ଡି ସାନଖେମୁଣ୍ଡି ସୀମା ଅଁଳାଗୁଡ଼ା ନିକଟବର୍ତ୍ତୀ ଜଙ୍ଗଲରେ ତନ୍ତ୍ର ବିଦ୍ୟା ହୋଇଥିବାର ଭିଡ଼ିଓ ଭାଇରାଲ ହୋଇଛି। ଅମାବାସ୍ୟା ରାତିରେ ଏ ତନ୍ତ୍ର ପୂଜା କରାଯାଇଥିବା କୁହାଯାଉଛି। ଏଠାରେ ଚିରା ହୋଇ ପଡ଼ି ରହିଛି ବିପ୍ଳବ ପାତ୍ରଙ୍କ ଫଟୋ, ପାଖରେ ପଡ଼ିଛି ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଚିରା ଫଟୋ ଆଉ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କର ଚିରା ଫଟୋ। ଏହା ସହିତ ଏଠାରେ ମାଛ ବଳି ଦିଆଯାଇଥିବାର ସନ୍ଦେହ କରାଯାଉଛି। ଜଙ୍ଗଲ ଭିତରେ ଏକ ବରଗଛ ମୂଳରେ ପୂଜାର୍ଚ୍ଚନା ହୋଇଛି। ନାଲି ଆଉ କଳା କପଡ଼ା, ମାଛ, ସିନ୍ଦୁର, ଚାଉଳ, ହଳଦୀ, ମଦ, ଦୀପ, ଧୂପ, ଆଳତି କର୍ପୂର ପଡ଼ିଛି। କିଏ କାହିଁକି ଜଙ୍ଗଲ ରାସ୍ତାରେ ଏଭଳି ପୂଜାପାଠ କରୁଥିଲେ ତାହା ସ୍ପଷ୍ଟ ହୋଇନି, କିନ୍ତୁ ତନ୍ତ୍ରବିଦ୍ୟାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ତନ୍ତ୍ରବିଦ୍ୟା କରି ରାଜନୈତିକ ବ୍ୟକ୍ତିଙ୍କର ଫଟୋ ଚିରାଯିବା ଘଟଣା ପଛରେ କିଛି କାରଣ ସ୍ପଷ୍ଟ ହୋଇପାରୁନାହିଁ। ରାଜନୀତିରେ ଏମାନଙ୍କୁ କେହି ଦୁର୍ବଳ କରିବା ପାଇଁ ନା ଅଧିକ ଶକ୍ତିଶାଳୀ କରିବା ପାଇଁ ଏଭଳି ତନ୍ତ୍ରବିଦ୍ୟା ପ୍ରୟୋଗ କରୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଆଉ ଆଲୋଚନା ମଧ୍ୟ ଜୋର ଧରୁଛି। ଅଳାଁଗୁଡା ଜଙ୍ଗଲ ରାସ୍ତାରେ ଜମିକୁ ଯାଉଥିବା ବେଳେ କିଛି ଚାଷୀ ତନ୍ତ୍ରବିଦ୍ୟା ହୋଇଥିବା ଦେଖିଥିଲେ। ଏକ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିରେ ଏବେ ଛକାପଞ୍ଝା। ସୂର୍ଯ୍ୟ ପାତ୍ରଙ୍କର ପରଲୋକ ପରେ ସ୍ଥାନୀୟ ରାଜନୀତି ଗୋଳମାଳିଆ ହୋଇଯାଇଛି। ବିଜେଡି ଦୁଇ ଭାଗ ହୋଇଥିବା ବେଳେ ଏଥିରୁ ଫାଇଦା ଟକ୍କରରେ ଅଛନ୍ତି ବା ଚକ୍କରରେ ଅଛନ୍ତି ବିରୋଧୀ। ଦିଗପହଣ୍ଡିରେ 2009ରୁ ଲଗାତାର ବିଜେଡି ଟିକେଟରେ ନିର୍ବାଚିତ ହୋଇଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ତାଙ୍କ ପରେ ସ୍ଥାନୀୟ ବିଜେଡି ରାଜନୀତିରେ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଦଳ ଦୁଇ ଫାଳ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ନେଉଥିବା ବେଳେ ଆଉ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନିଲମ୍ବିତ ନେତା ବିପିନ ପ୍ରଧାନ। ବିପିନ ଦିନେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ନିକଟତର ଥିଲେ ଆଉ ପାଞ୍ଚ ପାଞ୍ଚ ଥର ବ୍ଲକ ଅଧ୍ୟକ୍ଷ ଥିଲେ। ବିଶୃଙ୍ଖଳା ପାଇଁ ତାଙ୍କୁ କିଛି ଦିନ ତଳେ ବିଜେଡିରୁ ନିଲମ୍ବନ କରାଯାଇଛି। ଏପଟେ ନିକଟରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପ୍ଳବଙ୍କୁ ଝଟକା ଲାଗିଛି। ବହୁ ଉଦ୍ୟମ ସତ୍ତ୍ୱେ ବିପ୍ଳବଙ୍କ ହାତରୁ ଦିଗପହଣ୍ଡି ଛଡ଼ାଇ ନେଇଥିଲେ ବିପିନ ପ୍ରଧାନ। ଏ ପରାଜୟ ପରେ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି ଆହୁରି ତେଜିଥିବା ବେଳେ ଏବେ ଗୁଣି ଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସ ଆହୁରି ତିକ୍ତତା ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ଥାନୀୟ ଅଞ୍ଚଳର ନେତା ପ୍ରଶାନ୍ତ ପ୍ରଧାନ ଯୋଡ଼ି ହୋଇଛନ୍ତି, ବିପ୍ଳବ ପାତ୍ରଙ୍କ ସମର୍ଥକ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଗୁଣି ଗାରେଡ଼ି କିଏ କରିଛି, କାହିଁକି କରିଛି, କୁଆଡ଼େ ସନ୍ଦେହ ଯାଉଛି? ପ୍ରଶାନ୍ତ ବାବୁ ଶୁଣିପାରୁଛନ୍ତି? ବୋଧେ ପ୍ରଶାନ୍ତ ପ୍ରଧାନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଦିଗପହଣ୍ଡିର ଏ ଜଙ୍ଗଲିଆ ରାସ୍ତାରେ କିଏ ଆଉ କାହିଁକି ଏମିତି ପୂଜାର୍ଚ୍ଚନା କରିଛି ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରକୃତରେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରର କିଛି କାମ ନଥାଏ, ଇଏ କେବଳ ଅନ୍ଧବିଶ୍ୱାସ। କିନ୍ତୁ କିଛି ନେତାଙ୍କର ଫଟୋ ଚିରା ହୋଇ ପଡ଼ିବା, ପାଖରେ ତନ୍ତ୍ରବିଦ୍ୟା କଲା ଭଳି କିଛି ପୂଜାର୍ଚ୍ଚନା ସ୍ଥାନୀୟ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି। ଦୁଇଟି ଗୋଷ୍ଠୀ ଭିତରେ ବିଶେଷ କରି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଏବଂ ଗୋଟିଏ ସମୟରେ ସୂର୍ଯ୍ୟ ପାତ୍ରଙ୍କର ସମର୍ଥକ ରହିଥିବା ବିପିନ ପ୍ରଧାନଙ୍କର ଗୋଷ୍ଠୀ ଭିତରେ ଯେଉଁ ଛକାପଞ୍ଝା ଲାଗିଛି, ତାରି ଭିତରେ ପୂଜାର୍ଚ୍ଚନା ସ୍ଥାନୀୟ ଲୋକଙ୍କ ଭିତରେ ଚର୍ଚ୍ଚା ସୃଷ୍ଟି କରିଛି। ଏଠାରେ ମାଛ ବଳି ଦିଆଯାଇଥିବାର ସନ୍ଦେହ ହେଉଛି। ଆଉ ରାଜନୈତିକ ବ୍ୟକ୍ତିଙ୍କର ଫଟୋ କାହିଁକି ଚିରା ଯାଇଛି, ତା ପଛରେ କାରଣ କ'ଣ ତାହା ସ୍ପଷ୍ଟ ହେଉନି। ଏ ଗୋଷ୍ଠୀକୁ କେହି ଦୁର୍ବଳ କରିବା ପାଇଁ ନା ଅଧିକ ଶକ୍ତିଶାଳୀ କରିବା ପାଇଁ ଏମିତି ପୂଜାର୍ଚ୍ଚନା ହେଇଛି ତାହା ସନ୍ଦେହ ଘେରରେ। ପ୍ରଶାନ୍ତ ପ୍ରଧାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଏ ତନ୍ତ୍ର ବିଦ୍ୟା ପୂଜାର୍ଚ୍ଚନା ପଛରେ କାହାର ହାତ ଥାଇପାରେ?
ଯିଏ ଏଥିରୁ ଫାଇଦା ନେବାକୁ ଚାହୁଁଛି ତାର ହାତ ଥାଇପାରେ। ଆଉ
କିଏ ଫାଇଦା ନେବା ପାଇଁ ଚାହିଁଥାଇପାରେ? ଆପଣ ସ୍ଥାନୀୟ ଅଞ୍ଚଳର ନେତା, ଆପଣ ବେଶୀ ଜାଣିଥିବେ।
ବିପ୍ଳବ ପାତ୍ର।
ଆଜ୍ଞା।
ବିପ୍ଳବ
କୁହନ୍ତୁ।
ସାର୍, ଆମେ ତ ସେମିତି କାହାର ନାଁ ନେଇ କହିପାରିବାନି, କିନ୍ତୁ ବିପ୍ଳବ ପାତ୍ର, ନୀର ରେଡ୍ଡୀଙ୍କୁ ଯଦି କିଛି ନଷ୍ଟ ହୁଏ, ତାଙ୍କର କିଛି ଆଘାତ ଲାଗେ, ସେମାନଙ୍କର କ୍ଷତି କିଛି ହୁଏ ଶାରୀରିକ ଭାବେ କି ମାନସିକ ଭାବେ, ତାହେଲେ ଯେଉଁ ଗୋଷ୍ଠୀକୁ ଫାଇଦା ହେବ ସେମାନେ କରୁଥିବେ ନିଶ୍ଚୟ।
ପ୍ରକୃତରେ ଏମିତି ଫଟୋ ଚିରି ତନ୍ତ୍ର ପୂଜା କରିଦେଲେ କୌଣସି ଗୋଷ୍ଠୀର ଅନିଷ୍ଟ ହେଇଯାଏ ବା କୌଣସି ବ୍ୟକ୍ତିର ଅନିଷ୍ଟ ହୁଏ, ଆପଣ ବିଶ୍ୱାସ କରନ୍ତି ଏହାକୁ ନା ଇଏ ଆପଣଙ୍କ ପାଇଁ ବି ଅନ୍ଧବିଶ୍ୱାସ?
ଏଇଟା ସାର୍, ଏଇଟା କମ୍ପ୍ଲିଟ୍ ଅନ୍ଧବିଶ୍ୱାସ ମୁଁ ଆକୁ ନେଉଛି।
ହଁ,
କିନ୍ତୁ ଗାଁ ଗୁଡ଼ାକରେ, ଓଡ଼ିଶାର ନିପଟ ମଫସଲ ଗାଁ ଗୁଡ଼ାକରେ ଯେଉଁ ଲୋକ ରହୁଛନ୍ତି, ଆଜି ବି 80% ଲୋକ ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି। ମୁଁ 3ଟା ଇଲେକ୍ସନ୍ ଫେସ୍ କଲିଣି, 3ଟା ଯାକ ଇଲେକ୍ସନରେ ମୁଁ ଜାଣିଛି ଯେ ଲୋକ କରୁଛନ୍ତି, ଏମାନେ ସବୁ ଚାଉଳ ଭିଜୁଛନ୍ତି, ଗୁଣିଆ ଆସି ଘରେ ବସାଉଛନ୍ତି, ମାଛ ମାରୁଛନ୍ତି, ମଦ ଦେଉଛନ୍ତି, ଏସବୁ ବିଭିନ୍ନ ପ୍ରକାର କଥା କରୁଛନ୍ତି।
ତ ପ୍ରକୃତରେ ଏମିତି କରିକି ନିର୍ବାଚନ ଜିତି ହୁଏ?
ଲୋକମାନଙ୍କୁ ଗୋଟେ କରାହେଉଛି ଯେ ଆମେ ତାଙ୍କର କ୍ଷତି ପହଞ୍ଚେଇ ଦେବୁ। ସାର୍
ମୁଁ କହିଲି ଏମିତି କରିକି କ'ଣ ନିର୍ବାଚନ ଜିତି ହୁଏ କି, ଆଉ କାହାର କ୍ଷତି ପହଞ୍ଚେ ହୁଏ କି? ଆପଣ ଯେଉଁ କଥା କହୁଛନ୍ତି ବିପ୍ଳବ ପାତ୍ରଙ୍କର ଯଦି କିଛି କ୍ଷତି ହେବ ଶାରୀରିକ ଭାବରେ ଆଉ ମାନସିକ ଭାବରେ, ଯେଉଁ ଗୋଷ୍ଠୀକୁ ଲାଭ ହେବ ସେମାନେ ଏମିତି କରିଥାଇ ପାରନ୍ତି। ପ୍ରକୃତରେ ଏଇ ପୂଜାର୍ଚ୍ଚନା ଦ୍ୱାରା ବିପ୍ଳବ ପାତ୍ରଙ୍କର ବା ତାଙ୍କ ଅନ୍ୟ ଲୋକଙ୍କର କ୍ଷତି ହେଇଯିବ ଶାରୀରିକ ବା ମାନସିକ ଭାବରେ?
ମୋର ବିଶ୍ୱାସ କିଛି ହେବନି। ଯେତେ ଯିଏ ଅନିଷ୍ଟ ଚାହିଁବ ତାଙ୍କର ସେତେ ଉନ୍ନତି ହେବ। ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଆୟୁଷ ଦିଅନ୍ତୁ, ତାଙ୍କ ଶରୀର ଭଲ ରହୁ। କୁଚକ୍ରୀ ଗୋଷ୍ଠୀଙ୍କର ଚେଷ୍ଟା କେବେ ହେଲେ ସଫଳ ହେବନି। ମୁଁ ତ ଗୁଣି ଗାରେଡ଼ିରେ ବିଶ୍ୱାସ କରେନି, କିନ୍ତୁ ଯେଉଁ ମାନସ୍ତାତ୍ତ୍ୱିକ ଲିଡ୍ ଗୋଟେ ନେବା ପାଇଁ ସେମାନେ ଚାହୁଁଛନ୍ତି, ଏରିଆର ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ବିପ୍ଳବ ପାତ୍ରକୁ ଆମେ କ'ଣ ହେଲେ ନଷ୍ଟ କରିଦେବୁ ବୋଲି ଚାହୁଁଛନ୍ତି, ମୋର ବିଶ୍ୱାସ ସେମାନେ ତାଙ୍କ ଚେଷ୍ଟାରେ ସଫଳ ହେବେନି।
ତ ଗତ ନିର୍ବାଚନରେ ଯେତେବେଳେ ଗତ
ମୁଁ ଜଣେ ଶିକ୍ଷିତ ଲୋକ ହିସାବରେ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର।
ପ୍ରଶାନ୍ତ ବାବୁ, ଗତ ନିର୍ବାଚନରେ ଯେତେବେଳେ ବିପ୍ଳବ ପାତ୍ରଙ୍କର ଗୋଷ୍ଠୀର ପରାଜୟ ହେଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ, ବା ସେମାନେ ଭୋଟ ଦେବା ପାଇଁ ଆସିଲେନି, ଅନେକ ସମିତି ସଭ୍ୟ ବିପିନ ପ୍ରଧାନ ଗୋଷ୍ଠୀର ସମର୍ଥନରେ ସେମାନେ ଜିତିଗଲେ, ତ ତାପରେ ସେଠି କ'ଣ ଅନିଷ୍ଟ ହେଇନି, ଲୋକପ୍ରିୟତା ହ୍ରାସ ହେଇନି ବିପ୍ଳବ ପାତ୍ରଙ୍କର?
ଆଜ୍ଞା କୁହନ୍ତୁ। ନାଇଁ, ଜିତିଲେ ମାନେ କ'ଣ? ଆମର 24ରୁ 25ରୁ 24 ଜଣ ସମିତି ସଭ୍ୟ ଅଛନ୍ତି, 24 ଜଣ ତ ସମିତି ସଭ୍ୟ ବିଜେଡ଼ିର, ତାହିଁରୁ 14 ଜଣ ସମିତି ସଭ୍ୟ ଚାହିଁଲେ ଜଣକୁ କରିବା ପାଇଁ, ଆଉ 10 ଜଣ ଚାହିଁଲେନି। 14 ଜଣଙ୍କର ଭିତରେ ଯାହା ହେଲା କରାହେଲା, ସବୁ ତ ସମିତି ସଭ୍ୟ ବିଜେଡ଼ିର, ତାଙ୍କୁ ତ ଦଳରୁ ବହିଷ୍କାର କରାହେଇଯାଇଛି ଯିଏ ତାଙ୍କ ନେତୃତ୍ୱ ନେଉଥିଲେ।
ଓକେ, ହଁ,
ତେଣୁ ସେମାନେ ଯେହେତୁ ସେମାନଙ୍କୁ ରଖାହେଲା, ଜବରଦସ୍ତି ଘର ଭିତରେ ବାନ୍ଧିକି ରଖାହେଲା,
କିନ୍ତୁ ସେମାନେ ତ ତାଙ୍କର ନାଁକୁ ସ୍ଲୋଗାନ ତାଙ୍କ ସହିତ ରହିଥିଲେ, ତାଙ୍କ ନାଁରେ ସ୍ଲୋଗାନ ଦିଆଯାଉଥିଲା, ତାଙ୍କ ଗୋଷ୍ଠୀର ଜିତାପଟ ହେଲା ବୋଲି କୁହାଯାଉଥିଲା, ପଞ୍ଚାୟତ ଲୋକମାନେ ପାଳି କରି ସେମାନଙ୍କୁ ଏକାଠି କରି ରଖିଥିଲେ। ତ ଏଇଠି କାହା ଗୋଷ୍ଠୀ, ଆପଣ ଯେଉଁ ଦୁଇଟି ଗୋଷ୍ଠୀ କଥା କହୁଛନ୍ତି, ସେ ଦୁଇଟି ଗୋଷ୍ଠୀ ଭିତରେ କାହାର ପଲା ଏଠି ଅଧିକ ଭାରି ଅଛି?
କୌଣସି ଗୋଷ୍ଠୀ ଏଠି ନାହିଁ। ଦିଗପହଣ୍ଡିରେ ବିଜେ ସବୁ ସମିତି ସଭ୍ୟ, ସବୁ ସରପଞ୍ଚ ବିଜେଡ଼ିର। କିଛି ଲୋକ କିଛି ଦିନ ପାଇଁ ଲୋକଙ୍କୁ ଭୁଆଁ ବୁଲେଇ ପାରନ୍ତି, ସବୁଦିନ ପାଇଁ ସବୁ ସମୟରେ ଜଣକୁ ଭୁଆଁ ବୁଲେଇ ହେବନି। ଆମେ ଆଗରୁ ବି 25ରୁ 25 ସମିତି ସଭ୍ୟ ଆମର ଚେୟାରମ୍ୟାନ୍ ବାଛିଥିଲେ, ଭାଇସ୍ ଚେୟାରମ୍ୟାନ୍ ବାଛିଥିଲେ। ଗୋକର୍ଣ୍ଣପୁର ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଲା, ସେଇଠି ମଧ୍ୟ ଯେତେବେଳେ ଗ୍ରାସରୁଟ୍ ଲେଭେଲରେ ଲୋକ ଯାକ ଭୋଟ ଦେଲେ, ଯେଉଁଟା ଜେନେରାଲ ଇଲେକ୍ସନ୍ ସାଧାରଣ ନିର୍ବାଚନ, ସେଇଠି ତ ଆମର ବିପ୍ଳବ ପାତ୍ର ତ କେବେ ଯାଇନାହାନ୍ତି ଇଲେକ୍ସନ୍ ପ୍ରଚାର କରିବା ପାଇଁ। ବିପ୍ଳବ ପାତ୍ର ସମସ୍ତଙ୍କୁ ନିଜର ବୋଲି ଭାବୁଛନ୍ତି।
ଓକେ,
ତଥାପି ଗୋକର୍ଣ୍ଣପୁରରେ ଇଲେକ୍ସନ୍ ହେଲା, ବିପ୍ଳବ ପାତ୍ର କି ବ୍ଲକ ଲେଭେଲର ପ୍ରାୟ କୌଣସି ନେତୃବୃନ୍ଦ ତାଙ୍କ ଗୋଷ୍ଠୀର ତାଙ୍କୁ ଦେଇନଥିଲେ, ସପୋର୍ଟ କରିନଥିଲେ।
କିନ୍ତୁ ପ୍ରଶାନ୍ତ ବାବୁ ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଯେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ପାତ୍ର ଥିଲେ ସେ ପର୍ଯ୍ୟନ୍ତ ବିଜେଡି ଏକ ହେଇକି ଥିଲା, ଆଉ ସୂର୍ଯ୍ୟ ପାତ୍ରଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବିଜେଡିରେ ଅନ୍ତଃକନ୍ଦଳ ବଢ଼ିଛି କି?
ତଥାପି ସେଠି ଗୋକର୍ଣ୍ଣପୁରରେ ବିପିନ ପ୍ରଧାନ ସମର୍ଥିତ ଗୋଷ୍ଠୀ ହାରିଲେ। ନାଇଁ, ଅନ୍ତଃକନ୍ଦଳ ବଢ଼ିନି, ମହତ୍ୱାକାଂକ୍ଷା ଲୋକଙ୍କର ବଢ଼ିଯାଇଛି। ବିଶ୍ୱାସଘାତକ ଲୋକମାନେ, ବେଇମାନ ଲୋକମାନେ, ଯେଉଁମାନେ ଯାହା ଯୋଗୁଁ ବଡ଼ ହେଇଛନ୍ତି ତାକୁ ଯଦି ଆପଣ ମାନିବେନି, ତାକୁ ଯଦି ବିଶ୍ୱାସ କରିବେନି, ମୁଁ କ'ଣ ଥିଲି କ'ଣ ହେଲି, ଏଇଟା ଯଦି ଯିଏ ଚିନ୍ତା କରିବନି ତାକୁ ଆମେ କ'ଣ କହିବା?
ଓକେ, ଆଚ୍ଛା, ଏମିତି ଏକ ଚର୍ଚ୍ଚା ମଧ୍ୟ ହେଉଛି କିଛି ଲୋକଙ୍କର ଯେ ଯେଉଁ ନିଜକୁ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ଯେଉଁ ଗୋଷ୍ଠୀର ଫଟୋ ଚିରା ହେଇଛି ସେଇ ଗୋଷ୍ଠୀ ନିଜକୁ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ଏମିତି ପୂଜାର୍ଚ୍ଚନା କରିଥାଇ ପାରନ୍ତି, ଗୋଟିଏ ଗୋଷ୍ଠୀ କିଛି ଲୋକ ଏମିତି ମଧ୍ୟ ଚର୍ଚ୍ଚା କରୁଛନ୍ତି।
ମହତ୍ୱାକାଂକ୍ଷା, ଅତ୍ୟଧିକ ମହତ୍ୱାକାଂକ୍ଷା, ଆଉ କିଛି ନାହିଁ। ବିପ୍ଳବ ପାତ୍ରଙ୍କ ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି ମୁଁ ଜାଣିନି।
ହୁଁ ହୁଁ
ସେ ଜଣେ ହାଇଲି ଏଜୁକେଟେଡ଼ ଲୋକ।
ଆଚ୍ଛା,
ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି ଏଗୁଡ଼ାକରେ ବିଶ୍ୱାସ ବିପ୍ଳବ ପାତ୍ର କିମ୍ବା ତାଙ୍କ ଟିମ୍, ମୋ ଭଳି ଯେ ଜଣ ଅଛନ୍ତି, ଆମେ ଏଗୁଡ଼ାକ ଜମାରୁ ବିଶ୍ୱାସ ହିଁ କରୁନୁ। ଅବଶ୍ୟ ଗୋଟେ ସୁପର ନ୍ୟାଚୁରାଲ ଶକ୍ତି ଉପରେ ଆମର ବିଶ୍ୱାସ ଅଛି, ଆମେ ଭଗବତ ବିଶ୍ୱାସୀ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କରିବା କଥା ବିପ୍ଳବ ପାତ୍ର କେବେ ଚିନ୍ତା କରିବେନି କି ତାଙ୍କ ଗ୍ରୁପ କେବେ ଚେଷ୍ଟା କରିବେନି କି ଏ ପ୍ରକାର ପାପୁଲାରିଟି ତାଙ୍କୁ ଲୋଡ଼ା ଆଗା ନାହିଁ, ଆମକୁ ଆବଶ୍ୟକ ଆଗା ନାହିଁ ଏ ପ୍ରକାର ପାପୁଲାରିଟି।
ତାହେଲେ ୟାକୁ ନଜର ଅନ୍ଦାଜ କରାଯିବାର ଆବଶ୍ୟକତା ରହୁଛି।
ଆମେ ଲୋକଙ୍କ ସହିତ ରହିବୁ, ଲୋକଙ୍କର କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ।
ପ୍ରଶାନ୍ତ ବାବୁ, ଯଦି ଆମେ ଯେ କଥା ଆପଣ କହୁଛନ୍ତି ବହୁତ ଭଲ କଥା ଯେ ପୂଜା ଅର୍ଚ୍ଚନା କରି ଏମିତି ମନ୍ତ୍ର ତନ୍ତ୍ର କରି କାହାର ଅନିଷ୍ଟ କରାଯିବ, ନିର୍ବାଚନ ଜିତିବ, ଏ କଥାରେ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଏହାକୁ ନଜର ଅନ୍ଦାଜ କରାଯିବାର ଆବଶ୍ୟକତା ରହୁଛି। ଆଦୌ ୟାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ନେବାର ବି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।